ଆଜି ସକାଳେ ଜୟପୁରର ଏକ 10 ଚକିଆ ଟ୍ରକ୍, ଯାହାର ନମ୍ବର ହେଲା OD 10 G 2544, ଜୟପୁରରୁ ସିମେଣ୍ଟ ବୋଝେଇ କରି କୋରାପୁଟ ଅଭିମୁଖେ ଯାତ୍ରା କରୁଥିବା ସମୟରେ ଟ୍ରକ୍ର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଟ୍ରକ୍ଟି କୋରାପୁଟ ନିକଟସ୍ଥ ଏକ ବ୍ରିଜ୍ ତଳକୁ ଓହଳି ପଡ଼ିଥିଲା, ଯାହାଫଳରେ ଟ୍ରକ୍ଟିର ସମ୍ମୁଖ ଭାଗଟି ଭାଙ୍ଗି ଯାଇଥିଲା। ଡ୍ରାଇଭରଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଟ୍ରକ୍ଟିର ବିଶେଷ କ୍ଷୟକ୍ଷତି ହୋଇନଥିବା ସାଧାରଣରେ ମତ ପ୍ରକାଶ କରିଥିଲେ।